ଏବେ ହୋସ୍ କର, ମୋ ସୁନା ଭାଇଟା ପରା। ଚାଲ, ଟିକେ ଶୋଇପଡ଼ିବ, ଚାଲ।
ଆଜି ତ ଅଶାନ୍ତ ନିଦ୍ରାରେ ଝୁମ୍ପୁରି କୁଦାରେ ରହିବନି, ରହିବ ମାର୍ବଲ ଚଟାଣରେ ପଡ଼ିଥିବା ଆଇସିୟୁ ରୁମ୍ ଭିତରେ।
ଆରେ ପୁଅ, ସେ ଭାଇ ହେଇ ଭଉଣୀର ରାକ୍ଷୀ ସୁତାର ମୂଲ୍ୟ ଦେଇପାରୁନି, ସେ ଭଉଣୀର ଇଜ୍ଜତ ବିକ୍ରି କରି ରହିବ। ଏ ଦୁଇଟା ତ ତଣ୍ଟିକି ବି ମାରି ଦେଇଥାନ୍ତି।
ମୁଁ ଦେଖୁଛି ସିଧା ଆଖିରେ ଘିଅ ଆଖି ଖୋଲି। ତୋ ଝିଅକୁ କହ ମୋ ଆଗରେ ନାଚିବ, ଦେହ ବିକ୍ରି କରି ଟଙ୍କା ଇନକମ୍ କରି ମତେ ଦେବ, ନହେଲେ ତା ବଦଳରେ ତୋ ପିଠିରୁ ଚମଡ଼ା ଉତାରି ଦେବି।
ଭାଇ, ନାଇଁ ଭାଇ, ତମେ ସେମିତି କୁହ ନା। ତମେ ଯାହା କହିବ ମୁଁ ତମ କଥା ମାନିବି।
ନାଇଁ, ତାହେଲେ ମୁଁ ଯାହା କହିବି ତୁ କରିବୁ?
ହଁ। ଏ କାଞ୍ଚନ ବଞ୍ଚିଥିବା ଯାଏ ତା ବାପା ଦେହରେ କିଏ ଆଙ୍ଗୁଠି ଟିପ ଦବ, ସେ କଥା କେବେ ସେ ସହିପାରିବନି। ମୁଁ ପଛକେ ନାଚିବି।
ଦେହ
ତମେ କାହିଁକି ମୋ ପାଇଁ ମନ ଦୁଃଖ କରୁଛ? ମୁଁ ପଛକେ ମରିଯାଏ, ତମେ ମୋ ପାଇଁ କାହିଁକି ଆଖିରୁ ଲୁହ ଗଡ଼େଇବ? କାହିଁକି ତମେ ମୋ ପାଇଁ କାନ୍ଦିବ? ମୋ ଆଶା ସବୁ ଆଶାରେ ରହିଯିବ, ମୋ ସ୍ୱପ୍ନ ସବୁ ବାକି ଯିବ। ମୁଁ ବଡ଼ ଝିଅଟା, ତମେ କାହିଁକି ମୋ ପାଇଁ ମନ କଷ୍ଟ କରିବ? କାହିଁକି ତମେ ମୋ ପାଇଁ ଆଖିରୁ ଲୁହ ଗଡ଼େଇବ?
ଆରେ, ସେଇ ଶଳା ଇନ୍ସପେକ୍ଟରଟା ମୋ ସବୁ କନଷ୍ଟ୍ରକ୍ସନ କାମଟାକୁ ସିଜ୍ କରିଦେଇ ମୋ ଭିତରେ ନିଆଁ ଜାଳି ଦେଇଛି, ନିଆଁ। ଆଉ ସେ ଇଞ୍ଜିନିୟରଟା କଣ କହୁଛି?
ସେ ନୂଆ ଇଞ୍ଜିନିୟରଟା ମୋ
ସବୁ କାମ ସିଜ୍ କରିଦେଇଛି।
ଖାଲି ସେତିକି ନୁହେଁ ବସ୍, ଆମର ଚାରିଟା ଟ୍ରକ୍ ସିଜ୍ କରି ଥାନାରେ ପୁରେଇ ଦେଇଛି। ସେ ଶଳା ଇଞ୍ଜିନିୟରଟା ଛାଡ଼ନ୍ତୁ ସାର୍।
ଶ୍ୱଶୁର ପୁଅ ପାଠ ଦଉନି, ଦେହ ଲୋକ ଅଳୁମ ପଞ୍ଚଲେ ସିନା ଲାଇନକୁ ଆସନ୍ତା। ସାରା ଭାରି ଆଇନ ଲୋକଟା ହେ।
ଆଉ ସାମାନ୍ୟ ଗୋଟେ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ, ତାକୁ ହଟାଇ ପାରିଲୁନି, ମୋ ପାଖକୁ ଆସି ବଡ ବଡ ଭାଷଣ ମାରୁଛ, ଭାଷଣ।
ଶଳାଟା ଅଧଟା ଖାଉଛି, ଜମାରୁ ଭଲ ମାନୁନି।
ସାଇଟ୍ ଉପରେ କାହାରି କଥା ମାନୁନି। ଯିଏ ପାଟି ଖୋଲିବ ତାକୁ ମାଡ଼ ମାରି ଥାନାରେ ଭର୍ତ୍ତି କରିଦିଏ।
ବସ୍, ମତେ ଭାବି ଦରକାର।
ସବୁ ପ୍ରୋବ୍ଲେମ ମୋ ମୁଣ୍ଡ ଉପରକୁ ଢାଳି ଦଉଛ, ହାରାମ ଜାଦା। ଆଉ ଟ୍ରାଏଲ କରିବା। ବସନ୍ତ, ତୋ ଭଉଣୀ କାଞ୍ଚନ
ସେ ରାସ୍ତାରୁ ମୋ ହାତରୁ ଖସିଗଲା ବସ୍।
ଶୁଣିଛି ସେ କୁଆଡେ ଇଞ୍ଜିନିୟରଟାକୁ ଭଲ ପାଉଛି।
ଖାଲି ଭଲ ପାଉନି ବସ୍, କଣ କରି କଣ ନାହିଁ କଣ କରିଦେଉଛି।
ବାପାକୁ ଦବାଲେ ତାକୁ ଆଣିଥିଲି, ସେ ହଠାତ୍ ମୋ ହାତରୁ ଖସିଗଲା।
ଅଶାନ୍ତ, ଦାଙ୍ଗର ଭୂଇଁରେ ହରିଣୀ ନାଚିଲେ କଣ ହୁଏ?
ଶିକାର ହୁଏ।
ଆଉ କାଳୀଶଙ୍କର ଦେହରେ ସିଂହ ରଣ ଖେଳିଲେ?
ଭୋସ ହେଇଯାଏ।
କାଞ୍ଚନ, ତା ଦେହର ରଙ୍ଗ, ତା ନୀଳ ନୀଳ ଆଖିର ଚାହାଣୀ।
ଲିପଷ୍ଟିକ କଳା ଓଠ, ସତେ ଯେମିତି ସ୍ୱର୍ଗର ପରୀ। ତାକୁ ଦେଖିଲେ ନା ଖାଲି ଚୁମ୍ମା ମତୁଆଲା ହେଇଯାଉ। ଆସ ବେ, ପ୍ୟାର କରିବା।
ତାକୁ ମୁଁ ମାରିଦେବି, ମାରିଦେବି, ମାରିଦେବି। କଣ କରିବି, କଣ କରିବି, କଣ କରିବି? ହଁ, ଆଇଡିଆ, ଆଇଡିଆ, ଏକ ସୁନ୍ଦର ଆଇଡିଆ। ଗେଜର, ଏ ଗେଜର, ୟାକୁ ନେଇ ନଈରେ ଫୋପାଡ଼ି ଦିଅ। କେବେ?
ଠିକ ଅଛି ବ୍ରଦର।
ୟାକୁ ନେଇ ଇଞ୍ଜିନିୟର ହେମନ୍ତ ପଣ୍ଡାର କ୍ୱାର୍ଟରରେ ଫୋପାଡ଼ି ଦିଅ। କାଲି ସକାଳୁ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ହେମନ୍ତ ପଣ୍ଡା କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଛି। ତାପରେ ହେମନ୍ତ ପଣ୍ଡା ସବୁଦିନ ପାଇଁ ଜେଲରେ ଚୌକି ପିସିବ। ଆଉ ମୁଁ ଖାଲି ଟ୍ରାଏଲ କରିବି, ଟ୍ରାଏଲ।
ମୁଁ କାଞ୍ଚନକୁ ମର୍ଡର କରିନି।
ମୁଁ ଆପଣଙ୍କର କୌଣସି କଥା ରଖିପାରୁନି ହେମନ୍ତ ବାବୁ। କାଞ୍ଚନକୁ ରେପ୍ ଓ ମର୍ଡର କରିଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଆପଣ ମତେ ବିଶ୍ୱାସ କରନ୍ତୁ, ଯୋଉ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି ତାକୁ ମୁଁ ମର୍ଡର କରିପାରିବି? ଆପଣଙ୍କ କଥା ବିଶ୍ୱାସ ଲାଗୁଛି କେମିତି?
ଏକଥା ମୁଁ କହୁନି ହେମନ୍ତ ବାବୁ, କଲୋନୀ ସାରା ସମସ୍ତେ କହୁଛନ୍ତି। ତା ଛଡ଼ା ଖବର କାଗଜରେ ପ୍ରକାଶିତ ଖବରକୁ ଆପଣ କଣ ଫାଙ୍କି ଦେଇପାରିବେ?
ନା, ଏସବୁ ମିଛ।
ନା, ଏସବୁ ସତ।
ଆସ ଟ୍ରାଏଲ କରିବା।
ଆପଣ?
ମତେ ଚିହ୍ନିଲେ ଇନ୍ସପେକ୍ଟର? ଓ କାଳୀଶଙ୍କର ଚହଟରାୟ।
ଓ,
ଏ ଅଞ୍ଚଳରେ ମତେ ଦେଖିଲେ ସମସ୍ତେ ଭୟଭୀତ ହେଇଯାନ୍ତି ଆଉ ତାଟି କବାଟ ପକେଇ ଦିଅନ୍ତି।
ଆପଣ ତାହେଲେ କାଳୀଶଙ୍କର ଚହଟରାୟ। ନାଁଟା ଫାଇଲରେ ଅନେକ ଦିନରୁ ଅଛି।
ସେ ସବୁ କଥା ଛାଡ଼, ଇଞ୍ଜିନିୟର ହେମନ୍ତ ପଣ୍ଡାକୁ ଛାଡ଼ି ଦିଅନ୍ତୁ।
What? What do you mean?
I mean to say, this is my order.
ଯଦି ମୁଁ ନ ଛାଡ଼େ?
ତେବେ କାଳୀଶଙ୍କର ଆପଣଙ୍କୁ ନେଇ ଟ୍ରାଏଲ କରିବ। ଏକ ଟ୍ରାନ୍ସଫରର ବ୍ୟବସ୍ଥା, ଆଉ ନହେଲେ କୋକେଇର ବନ୍ଦୋବସ୍ତ।
You rascal! Hello? Hello? Inspector Rajesh Mohanty speaking. ନମସ୍କାର ସାର୍। କଣ କହିଲେ ସାର୍? ହେମନ୍ତ ବାବୁ ଛାଡ଼ିଦେବି sir? No sir, he is a murderer sir. Sir, sir, sir.
କଣ ହେଲା ଇନ୍ସପେକ୍ଟର? କିଛି ହେଲାନି ନା? ଆରେ, ଆପଣ ଏବେ ମତେ ଠିକ ଠିକ ଚିହ୍ନି ପାରିଥିବେ। ନୂଆ ନୂଆ ଚାକିରି, ନୂଆ ପରିବେଶ, ନୂଆ ଜଳବାୟୁ, ଦେଖି ଚାହିଁ ଚାଲିବେ, ଆଉ ନହେଲେ ରିଆକ୍ସନର ସମ୍ଭାବନା ବେଶୀ ବଢିଯିବ।
ହେମନ୍ତ ବାବୁଙ୍କୁ ଆପଣ ଛାଡ଼ିଦେବେ। ଆଇନର ହାତ ଖୁବ ଲମ୍ବା କାଳୀଶଙ୍କର ଚହଟରାୟ। ଯୋଉଦିନ ସେ ସୁଯୋଗ ଆସିବ, ମୁଁ ଅରଫ ଇନ୍ସପେକ୍ଟର ରାଜେଶ ମହାନ୍ତି ସେଦିନ ଆପଣଙ୍କୁ ଠିକ ଠିକ ବୁଝେଇ ଦେଇ ଆଇନ ବଡ଼ ନା କଳା ବଜାରୀ ମାନଙ୍କ କଳା ଲଣ୍ଡା ବଡ଼। ଆସୁଛି।
ଆଉ ଇଞ୍ଜିନିୟର, ଠିଆ ହେଇ କଣ କହୁଛନ୍ତି?
ନାଇଁ, ମାନେ ଆପଣ ମତେ ଏତେ ବଡ ବିପଦରୁ ରକ୍ଷା କଲେ, ମୁଁ ଆପଣଙ୍କ ଠାରେ କୃତଜ୍ଞ।
ଆରେ ନୋ, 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 ମୁଁ ତତେ ଉଦ୍ଧାର କରିନଥିଲେ ମୋ ଭଉଣୀଟା ଆଜି ସବୁଦିନ ପାଇଁ ତା ଆଖିରୁ ଲୁହ ଗଡ଼େଇଥାନ୍ତା।
ମାନେ
ମାନେ ତୁମେ ମୋ ଭଉଣୀକୁ ଭଲ ପାଉଛ, ତାକୁ ନେଇ ହୋଟେଲ, ପାର୍କ, ଲଜିଂ, ଏମିତିକି ନିଛାଟିଆ ସମୁଦ୍ର କୂଳରେ ବସି ଏନ୍ଜୟ କରୁଛ, ଏନ୍ଜୟ।
ଏସବୁ ଆପଣ କଣ କହୁଛନ୍ତି? ଚୁମକି କିଏ?
ଚୁମକି ମୋ ଭଉଣୀ, ତୁମେ ତାକୁ ମ୍ୟାରେଜ କରିବ
ତା ମାନେ?
ନା ଟ୍ରାଏଲ ଖେଳରେ ଭାଗ ନେବ?
ଟାଇସନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ତମକୁ ଜେଲ ହେଇଯିବ। ତାପରେ ତୁମକୁ ବିଚାରରେ ଅପରାଧୀ ପାଲଟି ହେଇ ତମେ ଫାଶୀ ପାଇବ।
କଣ କରନ୍ତି?